ମୁମ୍ବାଇର ୱାଙ୍ଖଡ଼େରେ ଛକା ଚୌକାର ବର୍ଷା। ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଅନ୍ଦାଜରେ ବ୍ୟାଟିଂ ଆରମ୍ଭ କରିଥିଲେ ରୋହିତ ଶର୍ମା। ଏବଂ ନ୍ୟୁଜିଲାଣ୍ଡ ସାମ୍ନାରେ ବର୍ତ୍ତମାନ ସମୟରେ 398 ରନ୍ର ବଡ଼ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି ଟିମ୍ ଇଣ୍ଡିଆ। ସେମିଫାଇନାଲର ଦମଦାର ମୁକାବିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଖେଳାଯାଉଛି ଏବଂ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମରୁ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଆକ୍ରମଣାତ୍ମକ ଅନ୍ଦାଜରେ ଖେଳ ଆରମ୍ଭ କରିଥିଲେ। ରୋହିତ ଶର୍ମା 29ଟି ବଲ୍ରୁ 4ଟି ବିଶାଳ ଛକା, 4ଟି ଚୌକା ସହିତ 47 ରନ୍। ଶୁଭମନ ଗିଲ୍ 66ଟି ବଲ୍ରୁ 3ଟି ଛକା, 8ଟି ଚୌକା ସହିତ 80 ରନ୍। ବିରାଟ କୋହଲି ଏବଂ ଶ୍ରେୟସ ଆୟର ଛକା ଚୌକାର ବର୍ଷା କରିବା ସହିତ ଶତକୀୟ ଇନିଂସ ଖେଳିଛନ୍ତି। ଅନେକ ରେକର୍ଡ ଆଜି ନିଜ ନାଁରେ କରିଛନ୍ତି କିଙ୍ଗ କୋହଲି, ରନ୍ ମେସିନ୍ ବିରାଟ କୋହଲି। ଏବଂ ବିରାଟ କୋହଲି 113ଟି ବଲ୍ର ସାମ୍ନା କରି 2ଟି ଛକା, 9ଟି ଚୌକା ବଳରେ 117 ରନ୍ର ଶତକୀୟ ଇନିଂସ, ଯେଉଁ ଇନିଂସ କେବଳ ଇନିଂସ ନୁହେଁ, ଇଏ ଅନେକ ରେକର୍ଡ ମଧ୍ୟ ଆଜି ସୃଷ୍ଟି କରିଛି। ଅନେକ ରେକର୍ଡର କୀର୍ତ୍ତିଧାରୀ ସେ ମଧ୍ୟ ହୋଇଛନ୍ତି। ମାଷ୍ଟର ବ୍ଲାଷ୍ଟର, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଶ୍ରେୟସ ଆୟର ମଧ୍ୟ ଧୁଆନ୍ଧାର ବ୍ୟାଟିଂ କରି 70ଟି ବଲ୍ରୁ 8ଟି ବିଶାଳ ଛକା ଏବଂ 4ଟି ଚୌକା ବଳରେ 105 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ସେପଟେ କେଏଲ୍ ରାହୁଲ ମଧ୍ୟ ମାତ୍ର 20ଟି ବଲ୍ରୁ 2ଟି ବିଶାଳ ଛକା ଏବଂ 5ଟି ଚୌକା ବଳରେ 39 ରନ୍ ସଂଗ୍ରହ କରିଛନ୍ତି। ଏବଂ ଏହାର ଭିତରେ କିନ୍ତୁ ଆଜି ପୁରା ମୁମ୍ବାଇ ଷ୍ଟାଡିୟମ କମ୍ପି ଉଠିଛି ବିରାଟ କୋହଲିଙ୍କ ନାରାରେ, କାରଣ ବିରାଟ କୋହଲି ଯେଉଁଭଳି ପ୍ରକାର ଆଜି ବ୍ୟାଟିଂ କରିଛନ୍ତି, ଦୁଇ ଦୁଇଟି ବଡ଼ ରେକର୍ଡର ସେ ଅଧିକାରୀ ହୋଇଛନ୍ତି ଯେ ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସବୁଠୁ ଅଧିକ ରନ୍ କରିବାରେ ସିଏ ବର୍ତ୍ତମାନ ସମୟରେ ସେଇ ତାଲିକାର 1 ନମ୍ବର ସ୍ଥାନରେ ରହିଛନ୍ତି। ପୂର୍ବରୁ ଏହି ତାଲିକାରେ ସଚିନ ତେନ୍ଦୁଲକରଙ୍କର ନାଁ ଥିଲା। 2003 ମସିହାରେ ସଚିନ ତେନ୍ଦୁଲକର ଏହି ତାଲିକା ଯେ ଗୋଟିଏ ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ଅଧିକ ସ୍କୋର କରିବାରେ ତାଙ୍କ ନାଁ 1 ନମ୍ବରରେ ଥିଲା ଏବଂ ଏହି ରେକର୍ଡକୁ ଆଜି ଭାଙ୍ଗିଛନ୍ତି ବିରାଟ କୋହଲି, ଗୋଟିଏ ସଂସ୍କରଣରେ ସବୁଠୁ ଅଧିକ ସ୍କୋର କରିଛନ୍ତି। ସେପଟେ ଯେଉଁ ଶତକୀୟ ଇନିଂସକୁ କ୍ରୀଡ଼ାପ୍ରେମୀମାନେ ଅପେକ୍ଷା କରି ରହିଥିଲେ ଯେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେହି ଶତକ କେବେ ଆସିବ, ଏବଂ ଆଜି 50ତମ ଶତକ ନିଜ ନାଁରେ କରିଛନ୍ତି ବିରାଟ କୋହଲି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ୱାଙ୍ଖଡ଼େ ଷ୍ଟାଡିୟମରେ ସଚିନ ତେନ୍ଦୁଲକରଙ୍କ ସାମ୍ନାରେ ସଚିନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ କୋହଲି। ଏବଂ ଯେତେବେଳେ ଏହି ଶତକୀୟ ଇନିଂସ ତାଙ୍କ ବ୍ୟାଟ୍ରୁ ଆସିଥିଲା, ପୁରା ଷ୍ଟାଡିୟମରେ କିଛି ନିଆରା ଚିତ୍ର ଦେଖିବାକୁ ମିଳିଥିଲା। କମ୍ପି ଉଠିଥିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। ହଜାର ହଜାର ଦର୍ଶକ ଯେଉଁମାନେ ୱାଙ୍ଖଡ଼େରେ ବସିଥିଲେ, ସମସ୍ତେ ନିଜ ଆସନରୁ ଛିଡ଼ା ହୋଇଯାଇଥିଲେ ଏବଂ ବିରାଟ କୋହଲିଙ୍କ ନାରା ସେ ଷ୍ଟାଡିୟମରେ କମ୍ପି ଉଠିଥିଲା। ଏପରିକି ସଚିନ ତେନ୍ଦୁଲକର ନିଜେ ମଧ୍ୟ ନିଜ ଆସନରୁ ଛିଡ଼ା ହୋଇଯାଇଥିଲେ ଏବଂ ବିରାଟ କୋହଲିଙ୍କୁ ସମସ୍ତେ ଚିୟର ଅପ୍ କରିଥିଲେ। ବର୍ତ୍ତମାନ 398 ରନ୍ର ଟାର୍ଗେଟ ନ୍ୟୁଜିଲାଣ୍ଡ ସାମ୍ନାରେ, ଯେ କେମିତି ଭାରତର ବୋଲରମାନେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନକୁ ଅଟକାଇବେ, ବର୍ତ୍ତମାନ ସମୟରେ ତାଙ୍କ ଆଗରେ ମଧ୍ୟ ବଡ଼ ଦାୟିତ୍ୱ। କିନ୍ତୁ ଇଏ ଗୋଟେ ବଡ଼ ବିଜୟ ଲକ୍ଷ୍ୟ। ବର୍ତ୍ତମାନ ସମୟରେ ରନ୍ର ପାହାଡ଼ କହିଲେ କିଛି ଅତ୍ୟୁକ୍ତି ହେବନି। ନ୍ୟୁଜିଲାଣ୍ଡ ସାମ୍ନାରେ ରନ୍ର ପାହାଡ଼ 398 ରନ୍। କିନ୍ତୁ ଆଜି ସମସ୍ତଙ୍କ ମନ କିଣିଛନ୍ତି ଭାରତର ବ୍ୟାଟର, ଯେ ଯେଉଁ ଆଶା କରାଯାଉଥିଲା ଯେ ହୁଏତ ଭାରତ 350+ ଯିବ, କିନ୍ତୁ 400ର ନିକଟବର୍ତ୍ତୀ ହୋଇଛି। ମାତ୍ର 3 ରନ୍ ପଛରେ 397 ରନ୍ କରିବାକୁ ସକ୍ଷମ ହୋଇଛି ଭାରତ। ବଡ଼ ବିଜୟ ଲକ୍ଷ୍ୟ ଯେ ନ୍ୟୁଜିଲାଣ୍ଡ ସାମ୍ନାରେ ମଧ୍ୟ ଏବେ ବଡ଼ ଚ୍ୟାଲେଞ୍ଜ, ନକଆଉଟ୍ ମ୍ୟାଚ୍। ଯେଉଁ ଦଳ ଆଜି ହାରିବ ସିଧାସଳଖ ବିଶ୍ୱକପ୍ରୁ ବାଦ୍ ପଡ଼ିବ। କିନ୍ତୁ ଦିନ ତମାମ ଆଜି ଚର୍ଚ୍ଚା କରାଯାଉଥିଲା ଯେ 2019ର ବଦଲା ଆଜି ଟିମ୍ ଇଣ୍ଡିଆ ନବ। ଯେଉଁଭଳି ପ୍ରକାର ଭାରତ 2019ରେ ହାରିଥିଲା, ଆଜି ମଧ୍ୟ ବଡ଼ ବ୍ୟବଧାନରେ ନ୍ୟୁଜିଲାଣ୍ଡକୁ ହରାଇବ। ଟସ୍ ଜିତିବା ପରେ ମଧ୍ୟ ସମସ୍ତେ ଆଶା କରୁଥିଲେ ଯେ ଭାରତ ଗୋଟେ ବଡ଼ ସ୍କୋର ଆଡ଼କୁ ଯିବ, ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ବାହାରିବ, ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ବାହାରିବ। ସେଇଆ ହୋଇଛି। ଭାରତର ବ୍ୟାଟର ଦମଦାର ପ୍ରଦର୍ଶନ କରିଛନ୍ତି, ଛକା ଚୌକାର ବର୍ଷା କରିଛନ୍ତି। ମୋଟ 19ଟି ଛକା ଟିମ୍ ଇଣ୍ଡିଆର ବ୍ୟାଟ୍ରୁ ଆସିଛି। ଟିମ୍ ଇଣ୍ଡିଆର ବ୍ୟାଟର ମୋଟ 19ଟି ଛକା ସହିତ ଇଏ ଯେଉଁ ବଡ଼ ଇନିଂସ ବର୍ତ୍ତମାନ ସମୟରେ ଖେଳିଛନ୍ତି, ଐତିହାସିକ ଇନିଂସ, ବିଶେଷ କରିକି ବିରାଟ କୋହଲିଙ୍କ ପାଇଁ ଦୁଇ ଦୁଇଟି ବଡ଼ ରେକର୍ଡର ସେ ସମକକ୍ଷ ହୋଇଛନ୍ତି। ଯେଉଁ ୱାଙ୍ଖଡ଼େ ଷ୍ଟାଡିୟମ, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ, ଯେଉଁଠି 2011ରେ ସଚିନ ତେନ୍ଦୁଲକରଙ୍କୁ ନିଜ କାନ୍ଧରେ ବସାଇ ପୁରା ୱାଙ୍ଖଡ଼େ ଷ୍ଟାଡିୟମ ପରିକ୍ରମା କରିଥିଲେ ବିରାଟ କୋହଲି, ଏବଂ ଆଜି ସଚିନ ତେନ୍ଦୁଲକରଙ୍କ ସାମ୍ନାରେ, ତାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଏବଂ ନିଜେ ସଚିନ ତେନ୍ଦୁଲକର ମଧ୍ୟ ଆଜି ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ଏବଂ ଏଥିରେ ମଧ୍ୟ ଭାବବିହ୍ୱଳ ହୋଇଛନ୍ତି ସଚିନ ତେନ୍ଦୁଲକର। ଏକ ଭାବବିହ୍ୱଳ ଟ୍ୱିଟ୍ ମଧ୍ୟ ସେ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଆଜି ବଡ଼ ଇନିଂସ ମଧ୍ୟ ଖେଳିଛନ୍ତି ଶ୍ରେୟସ ଆୟର, ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ। ଗତ ମ୍ୟାଚ୍ରେ ମଧ୍ୟ ଶ୍ରେୟସ ଆୟରଙ୍କ ବ୍ୟାଟ୍ରୁ ଶତକୀୟ ଇନିଂସ ଆସିଥିଲା, ଆଜି ମଧ୍ୟ ଶତକୀୟ ଇନିଂସ। ଟିମ୍ ଇଣ୍ଡିଆର ବ୍ୟାଟର ବର୍ତ୍ତମାନ ସମୟରେ ନିଜ କାମ କରିସାରିଛନ୍ତି। ଏବେ ବୋଲରଙ୍କ ଉପରେ ଭରସା। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଏ 5 ଜଣ ବୋଲରଙ୍କ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଯେ ଯେଉଁଭଳି ପ୍ରକାରେ ବିଗତ ମ୍ୟାଚ୍ ଗୁଡ଼ିକରେ 9 ଆଉଟ୍ ଅଫ୍ 9 ଭାରତ ଜିତିକି ଆସିଛି, ଯେଉଁଭଳି ପ୍ରକାରେ ଭାରତ ବୋଲିଂ କରୁଥିଲା ଏବଂ ସବୁଠୁ ବଡ଼ କଥା ଯେ ଚଳିତ ବିଶ୍ୱକପ୍ରେ ଭାରତ ଏଗେନ୍ଷ୍ଟରେ ବିପକ୍ଷ ଟିମ୍ 300 ସ୍କୋର କରିବାରେ ସକ୍ଷମ ହୋଇପାରି ନାହାନ୍ତି। ତେଣୁକରି ଆଜିର ସେ କେମିତି ଖେଳିବେ ତାରି ଉପରେ ସମସ୍ତଙ୍କ ନଜର। ଏହାର ଭିତରେ ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଆକଳନ କରୁଥିଲେ ଦିନବେଳେ ଯେ 350+ ସ୍କୋର ହେବ, 398 ରନ୍ର ଟାର୍ଗେଟ। ଆକୁ କେମିତି ଦେଖୁଛନ୍ତି ଯେ ଟିମ୍ ଇଣ୍ଡିଆ ବିପକ୍ଷରେ ଚଳିତ ବିଶ୍ୱକପ୍ରେ କୌଣସି ଦଳ 300 ରନ୍ କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି?
ଦେଖନ୍ତୁ, 397 ଯୋଉ ଇଣ୍ଡିଆନ ଟିମ୍ ସ୍କୋର କଲା, ସେଟା ଆମେ ଯେତିକି ଏକ୍ସପେକ୍ଟେସନ୍ସ ଥିଲୁ ତାଠୁ ବହୁତ ଯଥେଷ୍ଟ ଭଲ ଖେଳିଲେ। ଖାସକର ଶୁଭମନ ଗିଲ୍ ହେଲା କି ବିରାଟ କୋହଲି ହେଲା କି ଶ୍ରେୟସ ଅୟ୍ୟର, ସମସ୍ତେ ତାଙ୍କର ପାର୍ଟ ଖେଳିଲେ। କିନ୍ତୁ ସବୁଠୁ ବେଷ୍ଟ ଯଦି ଆମେ ଦେଖିବା, ଆଜି ଥିଲା ଶ୍ରେୟସ ଅୟ୍ୟରର ହିଁ ଇନିଂସ। ନୋ ଡାଉଟ କୋହଲି ବଢିଆ ଖେଳିଲେ, 50th century, little master record ଭାଙ୍ଗିଲେ, କିନ୍ତୁ ଶ୍ରେୟସ ଅୟ୍ୟର ଯୋଉ ହିସାବରେ ଗେମ୍ ଆୱାରନେସ୍ ଅଛି, ଯୋଉ ହିସାବରେ ଷ୍ଟ୍ରାଇକ୍ ରୋଟେଟ୍ କଲେ, ଯୋଉ ହିସାବରେ ସେଞ୍ଚୁରୀଟା ମାରିଲେ, ଗୋଟେ ଜିନିଷ ଥିଲା କି ସେ ବିରାଟ କୋହଲି ଉପରେ ପୁରା ପ୍ରେସରଟା କାଢିଦେଲେ। ଦ୍ୱିତୀୟ ଜିନିଷ ଆମକୁ ଏଇଟା ବି ବୁଝିବାକୁ ପଡିବ କି ଇଣ୍ଡିଆ ଚାହୁଁଥିଲା ଯେମିତି ହେଲେ 390ରୁ 400 ଭିତରେ ଟାର୍ଗେଟ ରଖୁ। କାରଣ ଏଇଟା ହେଲା ମୁକେଶ ଭାଇ କି ପ୍ରଥମ 10ରୁ 15 over under the lights bowling ବହୁତ ବଢିଆ ହବ, ବଲଟା ସିମ୍ ସୁଇଙ୍ଗ କରୁଛି। ମତେ ଲାଗୁଛି ଯେ ଇଣ୍ଡିଆ ଯେ ଟାର୍ଗେଟ କରିବ ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ ଥ୍ରୁରୁ ଡେଭନ କନୱେ ଆଉ ରଚିନ ରବୀନ୍ଦ୍ରକୁ ଯେତେ ଜଲ୍ଦି ପାରୁଛନ୍ତି ଆଉଟ କରିବା ପାଇଁ। ନିଶ୍ଚୟ 397 ଗୋଟେ ସେଫ୍ ସ୍କୋର, କିନ୍ତୁ ଯୋଉ ପର୍ଯ୍ୟନ୍ତ ମ୍ୟାଚ ସରିନି ଆଉ ଯୋଉ ପର୍ଯ୍ୟନ୍ତ ଆମେ ନ୍ୟୁଜିଲାଣ୍ଡ ଦଳକୁ ଉଭୟ ହରେଇନୁ, ଏ ମ୍ୟାଚଟା ସରିନି।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଯେ ନକଆଉଟ ମ୍ୟାଚରେ ହୁଏତ ଏମିତି ବ୍ୟାଟିଂ କେବେ ବି ଦେଖିବାକୁ ମିଳିନଥିଲା, ଇଏ ସବୁଠୁ ହାଇଏଷ୍ଟ ସ୍କୋର କୌଣସି ନକଆଉଟ ମ୍ୟାଚରେ ବିଶ୍ୱକପ୍ରେ।
ନ୍ୟୁଜିଲାଣ୍ଡ ପୁରା ନିଜର ନିଶ୍ଚୟ, କାରଣ ଏଇଟା ହେଲା କି ଆମର ମେନ୍ ଇନ୍ ବ୍ଲୁ, ଆମେ କହିପାରିବା ମ୍ୟାନ୍ ପୋଜେସ୍ଡ ଭଳିଆ ଥିଲେ, ଗୋଟେ ଲକ୍ଷ୍ୟ ସାଙ୍ଗେ ଆସିଥିଲେ କି ପାରିବେ କି ଯେତେ ବେଶୀ ସ୍କୋର ସେମାନେ କରିପାରନ୍ତୁ ମିନିମାଲ ରିସ୍କ ନେଇକି। ତା ସାଙ୍ଗେ ଯୋଉ ନ୍ୟୁଜିଲାଣ୍ଡର ମେଡିଓକର ବଲିଂ ଆଉ ଯୋଉ କ୍ୟାଚେସ୍ ବି ସେମାନେ ଡ୍ରପ୍ କରିଲେ, ସେଟା ନ୍ୟୁଜିଲାଣ୍ଡ ଉପରେ ବହୁତ ଭାରି ପଡିଲା। ଦ୍ୱିତୀୟ ଜିନିଷ ହେଲା କି ମତେ ଆଜି ଲାଗିଲା କି ନ୍ୟୁଜିଲାଣ୍ଡ ଗୋଟେ ବଲର ସର୍ଟ ଥିଲା, ମିଚେଲ ସାଣ୍ଟନରକୁ ସପୋର୍ଟ କରିବା ବାଲା କିଏ ନଥିଲା। ରଚିନ ରବୀନ୍ଦ୍ର ହେଲା କି Glenn Phillips part time bowlers. ତା ବାଦ ଆପଣ ଦେଖନ୍ତୁ, ଟିମ୍ ସାଉଦି ତିନିଟା ୱିକେଟ ନେଲେ କିନ୍ତୁ 100 ରନ୍ କନସିଡ କଲେ। ଲକି ଫର୍ଗ୍ୟୁସନ ହେଲା କି ଟ୍ରେଣ୍ଟ ବୋଲ୍ଟ ଏତେ ଏଫେକ୍ଟିଭ ହେଲେନି। ସୋ କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ମ୍ୟାନେଜମେଣ୍ଟ ଆଜି ଗୋଟେ ଟ୍ରିକ୍ ହରେଇଛି। ଗୋଟେ ସେମାନେ ଅଲରାଉଣ୍ଡର କି ଗୋଟେ ଏକ୍ସଟ୍ରା ବଲର ସାଙ୍ଗରେ ଯିବାର ଥିଲା, କାହିଁକି ମିଚେଲ ସାଣ୍ଟନର ଗୋଟେ ଭଲ ବ୍ୟାଟ୍ସମ୍ୟାନ ବି ଅଲରାଉଣ୍ଡର, ସିଏ ନମ୍ବର 7 ରେ ବ୍ୟାଟିଂ କରିପାରିଥାନ୍ତେ। ମେ ବି ଏଇ ପିଚରେ କାଇଲ ଜେମିସନ ଗୋଟେ ଭଲ ଅଲ୍ଟରନେଟିଭ ହେଇକି ଆସିପାରିଥାନ୍ତେ। ସେଥିପାଇଁ ଏବେ ପୁରା ଦାରମଦାର ରହୁଛି କି ନ୍ୟୁଜିଲାଣ୍ଡର ଓପନିଂ କେମିତି ହଉଛି ଆଉ ପ୍ରଥମ 15 ଓଭର ନ୍ୟୁଜିଲାଣ୍ଡ କେମିତି ଖେଳି ପାରୁଛନ୍ତି।
ଓକେ, କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ନଭେମ୍ବର 15 ଇଏ ତାରିଖ ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇ ପାଇଁ ଗୋଟେ ଐତିହାସିକ ତାରିଖ ହୋଇକି ରହିଯିବ, କାରଣ 2013 ନଭେମ୍ବର 15 ତାରିଖରେ ସଚିନ ତେନ୍ଦୁଲକର ଏଠି ନିଜର ଲାଷ୍ଟ ଇନିଂସ ଖେଳିଥିଲେ, ନିଜର ଶେଷ ମ୍ୟାଚ୍, ଏବଂ ନଭେମ୍ବର 15 2023ରେ ବିରାଟ କୋହଲି ତାଙ୍କରି ସାମ୍ନାରେ ତାଙ୍କ ରେକର୍ଡ ଭାଙ୍ଗୁଛନ୍ତି। ଏବଂ ସେଇ ମୁହୂର୍ତ୍ତ ମଧ୍ୟ ଆପଣଙ୍କର ମନେ ଥିବ ଯେ 2011ରେ ଯେତେବେଳେ ଭାରତ ବିଶ୍ୱ ବିଜୟୀ ହୋଇଥିଲା, ବିରାଟ କୋହଲି ତାଙ୍କ କାନ୍ଧରେ ସଚିନ ତେନ୍ଦୁଲକରଙ୍କୁ ବସାଇ ଏଇ ୱାଙ୍ଖଡ଼େ ଷ୍ଟାଡିୟମର ପୁରା ଷ୍ଟାଡିୟମ ପରିକ୍ରମା କରିଥିଲେ।
ନିଶ୍ଚୟ, ମୁଁ ତ ସେତେବେଳେ ଏବେ ଚାକିରି ଜଷ୍ଟ ଷ୍ଟାର୍ଟ କରିଥିଲି, ମତେ ମନେ ଅଛି ବିରାଟ କୋହଲି କହିଥିଲେ ବି କି ସଚିନ ତାଙ୍କ ଦେଶର ଭାର 24 ବର୍ଷ ଉଠେଇକି ଚାଲିଥିଲେ, ତ ସିଏ ନିଶ୍ଚୟ ସଚିନ ତେନ୍ଦୁଲକରକୁ ଟିକେ ଟାଇମ ଉଠେଇକି ବୁଲେଇ ପାରିବ ଆଉ ସେଇଟା ତାଙ୍କ ଗୌରବ ଥିଲା। ଆଜି ଯେତେବେଳେ ଆମେ ଦେଖିଲୁ କି ବିରାଟ କୋହଲି ସଚିନ କୁ ବାଉ କଲେ 50th ସେଞ୍ଚୁରିଜ ପରେ, ତାଙ୍କୁ ଶତ ଶତ ନମନ କରିଲେ, ନିଜେ ମାଷ୍ଟର ବ୍ଲାଷ୍ଟର ବି ହାପି ଥିଲେ। ଗୁରୁ ଆଉ ଶିଷ୍ୟ ଭାରତ ପାଇଁ ଯେତିକି କରିଛନ୍ତି ସେଟା କମ, ଆଉ କ୍ରିକେଟ ପ୍ରେମୀ ମାନଙ୍କୁ ଯେତିକି ଖୁସି ଦେଇଛନ୍ତି ସେଟା ତ ନିଶ୍ଚୟ ଅଲୋକନୀୟ, ଆର କିଛି କମ୍ପାରିଜନ ନୁହଁ। କିନ୍ତୁ ମୁଁ ଏବେ ଏକ୍ସପେକ୍ଟ କରିବି କି ଇଣ୍ଡିଆ ପୁରା ଦମଦାର ବଲିଂ କରିକି ନ୍ୟୁଜିଲାଣ୍ଡକୁ ଗୋଟେ ଶସ୍ତା ସ୍କୋରରେ ଅଲ୍ ଆଉଟ୍ କରନ୍ତୁ। ପ୍ଲସ୍ ଏବେ ଆମକୁ ଗୋଟେ ବହୁତ ବଡ ରିଜନ ଦିଅନ୍ତୁ କି ଆମେ ଗୋଟେ ସୁପର ୱିକେଣ୍ଡ ଏନ୍ଜୟ କରିବୁ। ଆଉ କାଲିର ଯୋଉ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ସେମିଫାଇନାଲ, ନିଶ୍ଚୟ ରିଜଲ୍ଟ କିଛି ବି ଥାଉ, ଆମେ ଦି ଜଣ ଟିମ୍ସ ପାଇଁ ରେଡି। କାରଣ ଏଇଟା ହେଲା କି ଇଣ୍ଡିଆ ନିଶ୍ଚୟ ଆଜି ଭଲ ପରଫର୍ମ କରିଛି, ଫାଇନାଲରେ ପହଞ୍ଚିବ।
ଆଉ ଫ୍ୟାନ୍ସ ମାନଙ୍କୁ ଏମିତି ହିଁ ଖୁସି ଦେଇ ଚାଲିବ।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ସମୟରେ ବ୍ୟାଟର ମାନେ ତାଙ୍କ ଦାୟିତ୍ୱ ସାରିଛନ୍ତି, ଏବେ ବୋଲରଙ୍କ ଉପରେ ତାଙ୍କର ଦାୟିତ୍ୱ ଯେ ଫାଷ୍ଟ 15 ବା 10ରୁ 15 ଓଭର ଯେ ଫ୍ଲଡରେ ଖେଳିବା। ଏହି ସମୟରେ ଯଦି ଟିମ୍ ଇଣ୍ଡିଆର ବୋଲର ୱିକେଟ୍ କାଢି ନେଉଛନ୍ତି, ତେବେ ହୁଏତ ବିଜୟ ଆହୁରି ସହଜ ହୋଇଯିବ ଟିମ୍ ଇଣ୍ଡିଆ ପାଇଁ।
ନିଶ୍ଚୟ, କାରଣ ଦେଖନ୍ତୁ, ୱାଙ୍ଖଡେ ତଳେ ଲାଇଟ୍ସ ଅଣ୍ଡରରେ ବଲ୍ ସ୍ୱିମ୍ ଆଉ ସ୍ୱିଙ୍ଗ ନିଶ୍ଚୟ କରୁଛି। 15 ଓଭର ପରେ ହିଁ ଡ୍ୟୁ ଫ୍ୟାକ୍ଟରଟା ଆସିବ। ତାର ଆସିଲା ଆଗରୁ ଯଦି ଆମେ ଦି ତିନିଟା ନ୍ୟୁଜିଲାଣ୍ଡ ୱିକେଟ କାଢି ଦଉଛୁ, ଖାସ କରି ଡେଭନ କନୱେ, ରଚିନ ରବୀନ୍ଦ୍ର ଆଉ କେନ୍ ୱିଲିୟମସନ ର, ନ୍ୟୁଜିଲାଣ୍ଡ କାଫି ପ୍ରେସର ରହିବ, କାହିଁକି ତାଙ୍କୁ ଷ୍ଟାର୍ଟିଂ ରୁ ନିୟରଲି 8 ରନ୍ ପ୍ରତି ଓଭର ରନ୍ ରେଟ୍ ରେ ଖେଳିବାକୁ ପଡିବ। ଇଣ୍ଡିଆ ଷ୍ଟାଡିୟମ ଯୋଉଠି ଆଜି ଦିଗ୍ଗଜ ଭର୍ତ୍ତି ଅଛନ୍ତି, ଡେଭିଡ ବେକହମ ଟୁ ନେଇକି ଜନ୍ ଆବ୍ରାହମ ଟୁ ସିଦ୍ଧାର୍ଥ ମଲହୋତ୍ରା ଟୁ ନେଇକି 1.2 ବିଲିୟନ ଇଣ୍ଡିଆନ୍ସ ଚିୟର କରୁଛନ୍ତି। ମୁଁ ନିଶ୍ଚୟ ଜାଣିବି ଯେ ନିଶ୍ଚୟ ବୁଝୁଛି।